ପର୍ଯ୍ୟଟନ ବିକାଶ ନାଁରେ ଜଣେ ବ୍ୟକ୍ତିଙ୍କ ପ୍ରଚାରରେ ମାତିଥିଲା ପୂର୍ବ ବିଜେଡି ସରକାର। ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ଖର୍ଚ୍ଚ ହେଉଥିଲା ଟଙ୍କା। ନାଁ ନ ନେଇ ନିଶାନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଓଡ଼ିଶାକୁ ଲୋକ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ସେ ବି ସ୍ପିରିଚୁଆଲ ଟୁରିଜିମରେ ଆସେ। କିନ୍ତୁ ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା।
ଓଡ଼ିଶାକୁ ଦେଶର 3 ନମ୍ବର ପର୍ଯ୍ୟଟନସ୍ଥଳୀ କରିବାକୁ ବିଜେପି ସରକାରର ଲକ୍ଷ୍ୟ। ସୁନ୍ଦରଗଡ଼ କାହ୍ନାକୁଣ୍ଡକୁ ନେଇ ଚର୍ଚ୍ଚାରେ ଆନନ୍ଦ ମହିନ୍ଦ୍ରାଙ୍କ ଏକ୍ସପୋଷ୍ଟ। ପର୍ଯ୍ୟଟନ ବିକାଶ ନାଁରେ ପୂର୍ବ ସରକାରରେ ଚାଲିଥିଲା ଜଣେ ବ୍ୟକ୍ତିର ପ୍ରଚାର। ନାଁ ନ ନେଇ ପାଣ୍ଡିଆନଙ୍କୁ ଜୋରଦାର ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ପୂର୍ବ ବିଜେଡି ସରକାରରେ ବ୍ୟକ୍ତିକେନ୍ଦ୍ରିକ ଭାବେ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ପର୍ଯ୍ୟଟନର ବିକାଶ ପାଇଁ ଥିବା ଅର୍ଥରେ ହେଉଥିଲା ଅପବ୍ୟବହାର। ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କ ପ୍ରଚାର ଲାଗି ପର୍ଯ୍ୟଟନର ସମସ୍ତ ପଇସା ବଣ୍ଟା ଯାଉଥିଲା। କିନ୍ତୁ ବିଜେପି ସରକାରରେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ହେବାର ନାହିଁ। ଏହା ସହିତ ଉପମୁଖ୍ୟମନ୍ତ୍ରୀ ଖୋଲିଦେଇଛନ୍ତି ପୂର୍ବ ସରକାର ପର୍ଯ୍ୟଟନ ବିଭାଗରେ ଚାଲିଥିବା ମହାଘୋଟାଲାର ପୋଲ୍। କହିଛନ୍ତି, ପୂର୍ବ ବିଜେଡି ସରକାରରେ ଶାଗ ମାଛ ଦରରେ ବହୁ ଟୁରିଜିମ୍ ସାଇଟ୍ ଦଳୀୟ କର୍ମୀଙ୍କୁ ଲିଜ୍ରେ ଦିଆଯାଇଥିଲା। କାହାକୁ 40 ବର୍ଷ ତ ଆଉ କାହାକୁ 80 ବର୍ଷ ପାଇଁ ଦିଆଯାଇଛି ଲିଜ୍, ଯାହାଦ୍ୱାରା ଆଇନଗତ ଅସୁବିଧା ଉପୁଜିଛି। ଏବେ ବି ଅନେକ ପ୍ରାଇମ୍ ଲୋକେସନ୍ ଅଛି, ଯେଉଁ ଜାଗାଗୁଡ଼ିକୁ ପ୍ରାଇଭେଟ୍ ନିବେଶକମାନଙ୍କୁ ପର୍ଯ୍ୟଟନ ବିକାଶ ପାଇଁ ଦିଆଯିବ। ଓଡ଼ିଶାରେ ନିବେଶ ଲାଗି ନିବେଶକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ପର୍ଯ୍ୟଟନ କ୍ଷେତ୍ର ପାଇଁ 8153 କୋଟି ଟଙ୍କା ନିବେଶ ପାଇଁ ଦ୍ରୁତ ଗତିରେ ଚାଲିଛି ଫାଇଲ୍ କ୍ଲିୟରାନ୍ସ। ନିବେଶକମାନଙ୍କୁ ଜମି ଦେବା ପାଇଁ 3 ଜଣ ଅଫିସରକୁ ନିଯୁକ୍ତି ଦିଆଯାଇଛି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ପରେ ଜବାବ ରଖିଛି ବିଜେଡି।
ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା, ବହୁତ ଶାଗ ମାଛ ଦରରେ ଟୁରିଜିମର ବହୁତ ସାଇଡ଼କୁ ଦଳୀୟ କର୍ମୀଙ୍କୁ ଦେଇଦେଇଛନ୍ତି। ତ ଟୁରିଜିମ ପାଖେ ଯେଉଁ ଲିଗାଲ କମ୍ପ୍ଲିକେସି ଏବେ ଆରାଇଜ୍ କରିଛି କି ସେମାନେ କରୁନାହାନ୍ତି, କିନ୍ତୁ ଆମ ପାଖେ ଆହୁରି କିଛି ଜାଗା ଅଛି ଯେଉଁଟା ପ୍ରାଇମ୍ ଲୋକେସନରେ ଅଛି। ଯଦି ପ୍ରାଇଭେଟ୍ ପାର୍ଟନରସିପ୍ ହେବ ତାହେଲେ ଆହୁରି ଡେଭଲପ୍ ହେବ।
ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ଯାହା ବିକାଶ ହେଇଥିଲା, ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ବିକାଶ ହେଇଥିଲା ଏବଂ ବର୍ତ୍ତମାନ ସରକାର ବଦଳିଗଲା ପରେ ସରକାର ବର୍ତ୍ତମାନ ଦେଖାଯାଉଛି ଯେଉଁ କାମ କରିପାରୁନାହାନ୍ତି ସେ କାମ ଗୁଡ଼ିକୁ ସେ ପୂର୍ବ ସରକାର ଦୋଷ ଦେଉଛନ୍ତି।
ସେପଟେ ରାଜ୍ୟରେ ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାର ରଖିଛନ୍ତି ବଡ଼ ଯୋଜନା। କୋରାପୁଟ କୋଲାବରେ ଚାଲିଛି କ୍ରୁଜ୍ ବୋଟ୍। କୋଲାବ ଜଳଭଣ୍ଡାର ପଣ୍ଡି ପିକନିକ୍ ସ୍ପଟରେ ମୁଖ୍ୟ ଆକର୍ଷଣ ପାଲଟିବ ଅତ୍ୟାଧୁନିକ କ୍ରୁଜ୍। କ୍ରୁଜ୍ରେ ବସି କୋଲାବ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ କୋରାପୁଟ କଫିର ମଜା ନେଇପାରିବେ ପର୍ଯ୍ୟଟକ। ଏହାସହ ଏକ ମ୍ୟୁଜିୟମ୍ ମଧ୍ୟ କରିବେ ରାଜ୍ୟ ସରକାର। କୋଲାବରେ ପୂର୍ବରୁ ମାତ୍ର ଗୋଟିଏ ବୋଟ୍ ଥିଲା, ଏବେ କାରଭାନ ଟୁରିଜିମକୁ ପ୍ରୋତ୍ସାହନ ଦିଆଯାଉଛି। ମାଲକାନଗିରି ସତୀଗୁଡ଼ା ଏବଂ କୋଲାବ ଡ୍ୟାମ୍ର ପଣ୍ଡି ପିକନିକ୍ ସ୍ପଟ୍ ଅଞ୍ଚଳରେ କଫି ଆଧାରିତ ପର୍ଯ୍ୟଟନର ବିକାଶ କରାଯିବ। ପ୍ରାକୃତିକ ଉତ୍ସ ଝରଣାଗୁଡ଼ିକ ପାଇଁ ସରକାର 35 କୋଟିର ବ୍ୟୟବରାଦ କରିଛନ୍ତି। ଏ ଅର୍ଥ ଖର୍ଚ୍ଚ ଏବଂ ଟେଣ୍ଡର ପ୍ରକ୍ରିୟା ପାଇଁ ମନିଟରିଂ ସେଲ୍ ଖୋଲାଯାଇଛି।
କୋରାପୁଟର କୋଲାବ ଯେଉଁଟା ଗୋଟେ ବୋଟ୍ ଥିଲା କେବଳ, ଏବେ ସେଇଠି କାରାଭାନ ଟୁରିଜିମ୍ ବଢ଼ାଯାଉଛି। ଅଲରେଡ଼ି କ୍ରୁଜ୍ ସେ ଜାଗା ପାଇଁକି ଅର୍ଡ଼ର ହେଇଗଲାଣି। ଯେଉଁ ସତୀଗୁଡ଼ା ମାଲକାନଗିରିର କୋଲାବ ପଣ୍ଡିଗ୍ରାମ ପାଖ ଯେଉଁ ଅଛି କୋଲାବ, ୟାକୁ ଆମେ କଫି ବେସ୍ ଟୁରିଜିମ୍ ଡେଭଲପ୍ କରାଇବାକୁ ତା ଦେହରେ ଲିଙ୍କ କରୁଛୁ।
ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗୋଟେ ଫିଜିବିଲିଟି ଷ୍ଟଡି ହେଇଛି, ମାନେ କୋଉ କାପାସିଟିର ବୋଟ୍, କେତେ ପର୍ଯ୍ୟଟକ ମାନେ ତା ଭିତରେ ଯାଇପାରିବେ। ଏସବୁ ଷ୍ଟଡି ପରେ ଆମକୁ ବର୍ତ୍ତମାନ ଡାଇରେକ୍ସନ ଅଛି ସେଠି ବୋଟ୍ କ୍ରୁଜ୍ ଫେସିଲିଟି କରିବା ପାଇଁ ଇମିଡିଏଟଲି ଜେଟି ଗୋଟେ ତିଆରି କରିବା ପାଇଁ।
ଅନ୍ୟପଟେ ସୁନ୍ଦରଗଡ଼ କାହ୍ନାକୁଣ୍ଡ ବିଷୟରେ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ବିଶିଷ୍ଟ ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖି କହିଛନ୍ତି, ଏହା ଖୁସିର କଥା, ସୁନ୍ଦରଗଡ଼ ଏକ ଡେଷ୍ଟିନେସନ ଏକ୍ସ ହ୍ୟାଣ୍ଡେଲରୁ ନଜରକୁ ଆସିଛି। ସେ ସ୍ଥାନକୁ ଚିହ୍ନଟ କରିବା ପାଇଁ ଟିମ୍ ପଠାଯାଇଛି। ପର୍ଯ୍ୟଟନ ବିଭାଗ ଟିମ୍ ଯାଇ ଅନୁଧ୍ୟାନ କରିଛି। ଯଦି ସେହି ସ୍ଥାନରେ ପର୍ଯ୍ୟଟନର ବିକାଶ ପାଇଁ ସମ୍ଭାବନା ଥିବ, ବିକାଶ କରାଯିବ। କୋରାପୁଟରୁ ଗୋପାଳ ପାଢ଼ୀ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।